Who is your godfather? ତୁମର ଈଶ୍ୱରଙ୍କୁ ଜାଣିବା ଜଣେଇବାର ବାପା କିଏ? ଏ ଜଗତରେ ଅନେକ ଗଡଫାଦର ସବୁ ଅଛନ୍ତି। ମାନେ ସେମାନେ କଣ ସବୁଠୁ ଉଚ୍ଚାରେ ଗଡଫାଦର, ଅର୍ଥାତ୍ ଯେଉଁମାନେ ଶିକ୍ଷା ଦିଅନ୍ତି, ଭଲ ଶିକ୍ଷା ଦିଅନ୍ତି ଆଉ ତାଙ୍କରି ଦ୍ୱାରା ଲୋକମାନେ ପରିଚାଳିତ ହେଇ ଜଗତରେ ଭଲ କାମ କରନ୍ତି, ତାଙ୍କୁ ଗଡଫାଦର ବୋଲି କୁହାଯାଏ। ମୋର ଜଣେ ବନ୍ଧୁ ଅଛନ୍ତି ବାଲେଶ୍ୱରରେ, ସୁଭାଶିଷ ମହାପାତ୍ର ବୋଲି। ଯେତେବେଳେ ସିଏ ମୋର ସାକ୍ଷ୍ୟ ଶୁଣିଲେ, ହଠାତ୍ ମତେ ପଚାରିଲେ ଗତ ମାସ, "ଭାଇ, ଗୋଟେ କଥା ପଚାରିବି, ଆପଣଙ୍କର ଗଡଫାଦର କିଏ?" ମୁଁ କହିଲି, "ମୋର ଆଜ୍ଞା ଗଡଫାଦର କେହି ନାହାନ୍ତି। ବାପା ଜଣେ ଥିଲେ, ସେ ତ ମରିଯାଇଛନ୍ତି। ଆଉ ଗଡଫାଦର ନାହାନ୍ତି ତ କେହି, ମୋର ଗଡଫାଦର କେହି ନାହିଁ।" ନାଇଁ, ତଥାପି ଜଣେ ଥିବେ ନା, ଆପଣ କେମିତି ଏମିତି ବାକ୍ୟ ଦଉଛନ୍ତି, କେମିତି ଏମିତି ସାକ୍ଷ୍ୟ ହଉଛି, କେମିତି ଏମିତି ସିଧାସଳଖ କଥା ହଉଛନ୍ତି? ମୁଁ କହିଲି, ପ୍ରକୃତ କଥା ଶୁଣନ୍ତୁ, ମୋର କେହି ଦ୍ୱିତୀୟ ଫାଦର ନାହାନ୍ତି। ଆଉ ଏଠି ଜଗତରେ ଧର୍ମ ବାପା, ଧର୍ମ ଝିଅ, ଧର୍ମ ଝିଅ, ଧର୍ମ ପୁଅ, ଯେତେ ଧର୍ମ ତା ଭିତରେ ସବୁ ଚାଲିଥିବ ମନ୍ଦ କର୍ମ। ଧରମ ଝିଅ, ଧରମ ବାପା, ଧରମ ମା। କାହିଁକି ରେ ବାପୁ, ତମର କଣ ବାପା ମା ନାହିଁ? କୋଉଠୁ ଜନ୍ମ ହେଲ? ଧରମ ପୁଣି କୁଆଡୁ ଆଇଲା? ଧରମରେ ରଖି ମନ୍ଦ କର୍ମ କରିବ? ହେଁ, ଗଡ ଫାଦର କେହି ନାହିଁ। ଆଉ ମୁଁ ଦେଖିଛି ବଡ ବଡ ଲୋକମାନେ, ମୋର ସିଏ ଗଡ ଫାଦର, ତାଙ୍କ ଦ୍ଵାରା ମୁଁ। ନାଇଁ, ତାଙ୍କ ଦ୍ଵାରା କଣ, ଈଶ୍ୱରଙ୍କ ଦ୍ଵାରା। ସେଥିପାଇଁ ମୁଁ ତାଙ୍କୁ କହିଲି ଯେ ମୁଁ ନିଜକୁ ଯେତେବେଳେ ଗଢିବା ପାଇଁ ଚେଷ୍ଟା କଲି, ନିଜେ ଯେତେବେଳେ ଅସଜଡ଼ା ହେଇଯାଇଛି ଆଉ ସେଇ ସମୟରେ ଅସୁବିଧା ହେଇଯାଇଛି, ସେଇ ସମୟରେ ମୁଁ ବାକ୍ୟକୁ ପଢିଲି, ବାକ୍ୟକୁ ଜାଣିଲି। କୌଣସି ପାଳକଙ୍କ ପାଖକୁ, କୌଣସି ପ୍ରାଚୀନଙ୍କ ପାଖକୁ, କାହାରି ପାଖକୁ ମୁଁ ଅସୁବିଧା ସମୟରେ ଯାଇନି। ଯେତେବେଳେ ମୁଁ ସଂଘର୍ଷ କରୁଥିଲି ଅତିରିକ୍ତ, ଏକା ଯେତେବେଳେ ଚାଲୁଥିଲି, ଯେହେତୁ ଖ୍ରୀଷ୍ଟ ପରିବାରରେ ଜନ୍ମ ହେଇଥିଲି ଆଉ ସେଇ ଖ୍ରୀଷ୍ଟ ପରିବାରରେ ଜନ୍ମ ହେଇଥିବାରୁ ଯୀଶୁ ସତ୍ୟ ବୋଲି ମୁଁ ଜାଣିଥିଲି। ଯାହା ଅନ୍ୟମାନଙ୍କ ପାଖରେ ଯେଉଁମାନେ କରିପାରିବେ ନାହିଁ, ଡାକ୍ତର ବୈଦ୍ୟ ହୁଅନ୍ତୁ, ଗୁଣୀ ମନ୍ତ୍ରଜ୍ଞ ମାନେ ହୁଅନ୍ତୁ, ଦେବ ଦେବୀ ମାନେ ହୁଅନ୍ତୁ, ଯାହା କରିପାରିବେନି ଆମର ପ୍ରଭୁ ଯୀଶୁ କରିପାରିବେ, ଏଇଟା ମୁଁ ଜାଣିଛି। ଏଇଟା ମୋର ସାନବେଳୁ ବିଶ୍ୱାସ। ପାପରେ ଥିଲି, କିନ୍ତୁ ଏ ପ୍ରକାର ଗୋଟେ ଧାରଣା ଥିଲା। ସେଥିପାଇଁ ସେଇ ସମୟରେ କାହାକୁ ନ କହି କେବଳ ପ୍ରଭୁଙ୍କର ବାକ୍ୟକୁ ପଢିଲି, ପଢିଲି, ଜାଣିଲି ଆଉ କେତେ ଗୁଡାକ ପଦକ୍ଷେପ ନେଲି। ତାପରେ ପ୍ରଭୁ ମତେ ବ୍ୟବହାର କଲେ, ପ୍ରଚାର କଲି। ବାତ୍ୟାର ପରେ ପରେ ପ୍ରଥମେ ନିଜ ମଣ୍ଡଳୀରେ, ପୁଣପୁର ମଣ୍ଡଳୀରେ, ନିଜେ କହିନାହିଁ, କେବଳ ଏତିକି ପ୍ରାର୍ଥନା କରିଥିଲି, ପ୍ରଭୁ, ଯେତିକି ତମେ ମତେ ଆଶୀର୍ବାଦ କଲ, ଯେତିକି ଦୟା କଲ, ମୁଁ ଯେତିକି ଏଇ ସମୟରେ ସଂଘର୍ଷ କରୁଥିବା ସମୟରେ ଯୋଉ ଶାନ୍ତି, ଆନନ୍ଦ, ଆଶୀର୍ବାଦ, ସୁସ୍ଥତା ପାଉଛି, ତାହାକୁ ଆମର ସମାଜର ଲୋକମାନଙ୍କ ନିକଟରେ ପ୍ରଚାର କରିବାକୁ ଦିଅ। ଆଉ ସେଇ ସମୟରେ ଆଉ ପ୍ରଭୁ ସୁଯୋଗ ଦେଲେ। ମୁଁ ପ୍ରତି ବର୍ଷ, ପ୍ରତି ମାସ ମୁଁ ଗାଁକୁ ଆସେ। ବାପା ମରିଯିବା ପରଠାରୁ ପ୍ରତି ମାସ। ଆଉ ହଠାତ୍ ମଣ୍ଡଳୀର ସଭାପତି କହିଲେ, ଆଜି ଜଣେ ପାଳକ ଚଳେଇବାରେ ଆସିଥିଲା ନାହିଁ, ତୁ 2 ମିନିଟ ଖଣ୍ଡେ କହିପାରିବୁ କି? ମୁଁ ସେଠୁ ମନେ ମନେ ପ୍ରଭୁଙ୍କୁ ଧନ୍ୟବାଦ ଦେଲି। ତେବେ ଗଡଫାଦର ମୋର କିଏ ହେଲା? ମତେ କିଏ ଶିକ୍ଷା ଦେଇଛି? କେହି ଶିକ୍ଷା ଦେଇନାହାନ୍ତି। କେବଳ କାରଣ ପ୍ରଭୁ ଯୀଶୁ କଣ କୁହନ୍ତି? ତୁମମାନଙ୍କର କେହି ପିତା ନ ହଉ ଏ ଜଗତରେ। ତାହା ଆପଣମାନେ ପାଇବେ ମାଥିଉ ତାର 23 ପର୍ବ 9 ପଦ। ତୁମେମାନେ କାହାକୁ ପିତା ବୋଲି ସମ୍ବୋଧନ କର ନାହିଁ। କିନ୍ତୁ ବିଡ଼ମ୍ବନାର ବିଷୟ, ଆଜି ଖ୍ରୀଷ୍ଟୀୟ ସମାଜ ସେମାନେ ନା ଧରମ ବାପା, ଧରମ ମା ଏସବୁ କରୁଛନ୍ତି ପିତା ବୋଲି, ଆଉ ବହୁତ ଖୁସି ହୁଅନ୍ତି। ଯୋଉମାନଙ୍କୁ କୁହାଯିବ ବାପା, ସେମାନେ ବହୁତ ଖୁସି ହୁଅନ୍ତି, ଓହୋ। ଆଉ ସେମାନଙ୍କର ଦୁର୍ଦ୍ଦଶା ମୁଁ ଦେଖିଛି। ଯୋଉମାନେ ବାପା ବୋଲି ଡକାଯିବା ପାଇଁ ଆତୁର ହୁଅନ୍ତି, ମଣ୍ଡଳୀରେ ଦୁର୍ଦ୍ଦଶା ଦେଖିଛି, ନିଜ ପରିବାରରେ ଦେଖିଛି, ବାହାରେ ଦେଖିଛି, ଭୁବନେଶ୍ୱରରେ ଦେଖିଛି। ଦୟନୀୟ, ମାନେ ତାଙ୍କର ଅବସ୍ଥା ମୃତ୍ୟୁ ବେଳକୁ ଦୟନୀୟ। ସେଥିପାଇଁ ମୋର ଆହ୍ୱାନ, ଆମେ ଯାହାର ପିତା ହେଇଛୁ ହେଇଛୁ, ଅନ୍ୟମାନଙ୍କୁ ଆମେ ବାପା ଡାକିବା ବୋଲି ଆମେ ତାଙ୍କୁ ଆହ୍ୱାନ କରିବୁନି, ତାଙ୍କୁ ସୁପାରିଶ କରିବୁ ନାହିଁ। ଆଉ ଲୋକମାନେ ମଧ୍ୟ ଅନେକ କୁହନ୍ତି, ତାହେଲେ ଜଗତରେ ତ କାହାକୁ ପିତା ବୋଲି ସମ୍ବୋଧନ କରିବନି ଯୀଶୁ କହିଲେ, ତେବେ କଣ ନିଜ ବାପାଙ୍କୁ ବି ବାପା ବୋଲି ସମ୍ବୋଧନ କରିବ ନାହିଁ? କାହିଁ କରିବା ନାହିଁ? କେତେବେଳେ ଯୀଶୁ ମନା କଲେ? ତାଙ୍କର କହିବାର ଅର୍ଥ, ନିଜ ବାପାଙ୍କୁ ଛାଡି ଅନ୍ୟମାନଙ୍କୁ କାହାକୁ ଆଉ ପିତା ବୋଲି ସମ୍ବୋଧନ କରୁନାହିଁ। କାରଣ କଣ? ସେଇ ମାଥିଉ ପୁସ୍ତକ ସେଇ ମାଥିଉ ପୁସ୍ତକ ତାର 15 ପର୍ବ 4 ପଦ ଆଉ 6 ପଦ ଦେଖିବେ। 4 ପଦ 6 ପଦରେ ପ୍ରଭୁ ଏକଦମ ସ୍ପଷ୍ଟ କରିଦେଇଛନ୍ତି। ପ୍ରଭୁଙ୍କର ବାକ୍ୟ ହଉଛି, ପିତାମାତାଙ୍କୁ ସମାଦର କର। ଆଉ ତୁମେମାନେ କଣ କହୁଛ? କୁର୍ବାନ ବୋଲି କହୁଛ ଯେ ମୋ ଦ୍ୱାରା ଯାହା ନ ହେଇପାରିବ, ଈଶ୍ୱର ତାହା କରିବେ। ଏଥିପାଇଁ ତୁମେମାନେ କଣ କରୁଛ? ପିତାମାତାଙ୍କୁ ଅବଜ୍ଞା କରୁଛ। 4 ପଦ ଆଉ 6 ପଦରେ ଲେଖା ଅଛି ନା? ମାଥିଉ ତାର 15, 4 ପଦ ଆଉ 6 ପଦରେ ଲେଖା ଅଛି। ତେବେ ପ୍ରଭୁ ଯୀଶୁ କଣ ଏଟା କହିଲେ ନାହିଁ? ବାକ୍ୟକୁ ସଠିକ ଭାବରେ, ତୁଳନାତ୍ମକ ଭାବରେ ବୁଝିବା, ପାଳନ କରିବା, ଆଉ ତେବେ ଆମେ ଲୋକମାନଙ୍କ ନିକଟରେ ଘୋଷଣା କରିପାରିବା ଯେ ମୋର କେହି ଗଡ ଫାଦର ନାହାନ୍ତି, ଈଶ୍ୱରଙ୍କୁ ଜାଣିବାର ବାପା କେହି ନାହାନ୍ତି, ଈଶ୍ୱରୀୟ ବାପା କେହି ନାହାନ୍ତି। ମୋର କେବଳ ଜଣେ ବାପା, ଜଗତର ବାପା, ଆଉ ଜଣେ ମୋର ଗଡ ଫାଦର, ସିଏ ହଉଛନ୍ତି ଫାଦର ଯିଏ ସ୍ୱର୍ଗରେ ଅଛନ୍ତି। ପ୍ରଭୁ ଯୀଶୁ କହିଲେ, ତୁମେ କାହାକୁ ପିତା ବୋଲି ସମ୍ବୋଧନ କରନି, ତୁମର ପିତା ସେ ଅଛନ୍ତି କୋଉଠି? ସ୍ୱର୍ଗରେ। ତୁମେ ନିଜେ ନେତା ବୋଲି ସମ୍ବୋଧିତ ହୁଅ ନାହିଁ, ତୁମର ଜଣେ ମାତ୍ର ନେତା, ସିଏ ହଉଛନ୍ତି ଯୀଶୁ ଖ୍ରୀଷ୍ଟ। ତେଣୁକରି ଆସୁ ଆମେ ଏଇ ଜଗତରେ ଏ ପ୍ରକାର ସାକ୍ଷ୍ୟ ଦବା, ନିଆରା ସାକ୍ଷ୍ୟ। ସେଥିପାଇଁ ମୁଁ କହିଲି ନିଆରା ସାକ୍ଷ୍ୟ ଦବା ଯେ ଈଶ୍ୱର ମତେ ଯାହା କହୁଛନ୍ତି ପ୍ରଭୁ ଯୀଶୁଙ୍କ ଦ୍ଵାରା, ଈଶ୍ୱର ମତେ ଯୋଉ ଚିନ୍ତା ଦଉଛନ୍ତି ପ୍ରଭୁ ଯୀଶୁଙ୍କ ଦ୍ଵାରା, ଈଶ୍ୱର ମତେ ଯୋଉ ପ୍ରକାର କଢେଇ ନେଇ ଯାଉଛନ୍ତି, ଯୋଉ କାମ କରିବାକୁ ଦଉଛନ୍ତି ପ୍ରଭୁ ଯୀଶୁଙ୍କ ଦ୍ଵାରା, ତାହା ହିଁ ହଉଛି ସାକ୍ଷ୍ୟ। ଏ ଜଗତରେ ମୋର ଆଉ କେହି ଗଡ ଫାଦର ନାହାନ୍ତି। ମୋର ଗଡ ଫାଦର ହଉଛନ୍ତି ଯୀଶୁଙ୍କର ବାପା ଯିଏ, ମୋର ବାପା ସିଏ। ଏ କଥାକୁ ଆମେ ଘୋଷଣା କରିବା। ପ୍ରଭୁ ଏହି ସାକ୍ଷ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ।